ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଏବେ ବି ପୋଲିସ ହାତ ଖାଲି, ଲାଗୁନି କୌଣସି ତଥ୍ୟ। ଘଟଣାକୁ 20 ଦିନ ବିତି ଯାଇଥିଲେ ବି ଝରାଫୁଲଙ୍କ ମୋବାଇଲକୁ ଖୋଜି ପାଉନି ପୋଲିସ। ସେହିପରି ଅଭିଯୁକ୍ତ ରାକେଶର ସହଯୋଗୀ ଶେଖରକୁ ବି ଖୋଜି ପାଉନି ପୋଲିସ। ଅନ୍ୟପଟେ ସାମ୍ନାକୁ ଆସୁଛି ମର୍ଡର ମିଷ୍ଟ୍ରିର ନୂଆ ଟ୍ୱିଷ୍ଟ। ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶର ରହିଛି କ୍ରାଇମ୍ ରେକର୍ଡ। ସେ ଥିଲା ଅଭ୍ୟାସଗତ କ୍ରିମିନାଲ। ଗତବର୍ଷ ହୋଲି ସମୟରେ ଏକ ହତ୍ୟା ଘଟଣାରେ ଝରାଫୁଲ ଗାଁରେ ସେ ଆତ୍ମଗୋପନ କରିଥିଲା। ଏଥିରୁ ମୁକୁଳିବା ପାଇଁ ସେହି ଗାଁରେ କରିଥିଲା ପୂଜାର୍ଚ୍ଚନା। ଲକଡାଉନ ପୂର୍ବରୁ ହତ୍ୟା କରିବା ପରେ ଗାଁରେ ଆସି ପାଇପ୍ କାମରେ ନିଜକୁ ନିୟୋଜିତ କରିଥିଲା। ବୟଫ୍ରେଣ୍ଡ ରାକେଶକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି କୁଆଖିଆ ଥାନା ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିଛି। ଏପରିକି ଭିସେରା ରିପୋର୍ଟର ପୁରା ରହସ୍ୟ ଉପରୁ ପରଦା ଉଠାଇବ ବୋଲି ପୋଲିସ କହିଥିଲା। ଭିସେରା ରିପୋର୍ଟ 4 ଦିନ ତଳୁ ପୋଲିସ ହାତରେ ଲାଗି ରହିଛି, କିନ୍ତୁ ଯାଜପୁର ପୋଲିସ ରହସ୍ୟ ଉପରୁ ପରଦା ଉଠାଇ ପାରିନାହିଁ। ଯାଜପୁର ପୋଲିସର ଏକ ଟିମ୍ କରଞ୍ଜିଆରେ ପହଞ୍ଚି ତନାଘନା କରୁଛନ୍ତି। ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସରୋଜ, କ'ଣ ଅଧିକ ଅପଡେଟ୍ ଆସିପାରୁଛି? ବର୍ତ୍ତମାନ ଯାଜପୁର ପୋଲିସର ଏକ ଟିମ୍ କରଞ୍ଜିଆରେ ପହଞ୍ଚିଛନ୍ତି, ତନାଘନା କରୁଛନ୍ତି, କ'ଣ ସବୁ ତଦନ୍ତ ଆଗଉଛି, କେଉଁ ଦିଗରେ ବର୍ତ୍ତମାନ?
ହଁ ଦୀପ୍ତି, କାଲି 2ଟାରୁ 2:30 ଭିତରେ ଝରାଫୁଲ ଗାଁରେ ପହଞ୍ଚିଥିଲେ ଯାଜପୁର ପୋଲିସ ଏବଂ ଏସଡିପିଓଙ୍କ ନେତୃତ୍ୱରେ କୁଆଖିଆ ପୁଲିସର କିଛି କର୍ମଚାରୀ ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କର ବାପା, ଝରାଫୁଲ ବାପା ମା ଠୁ ଆରମ୍ଭ କରି ଗାଁର ଅନେକ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ, ଜାଣିବା ପାଇଁ ତଦନ୍ତ କରିଥିଲେ। ଏବଂ ସେଠି କାଲି ଗତକାଲି ଗୋଟେ ନୂତନ ତଥ୍ୟ ବାହାରିଥିଲା ଯେ ଝରାଫୁଲର ବୟଫ୍ରେଣ୍ଡ ଏଠି ଆତ୍ମଗୋପନ କରିଥିଲା ଏବଂ ଗୋଟେ ହତ୍ୟାରେ ଜଡ଼ିତ ଥିଲା ବୋଲି କିଛି ଲୋକଙ୍କ ସାମ୍ନାରେ ପ୍ରକାଶ କରିଥିଲା। ଦୀପ୍ତି।
ନିହାତି ଭାବରେ ସରୋଜ ଯେମିତି କହୁଥିଲେ, ଆତ୍ମଗୋପନ କରିଥିଲା ଏବଂ ଦିନକୁ ଦିନ ନୂଆ ମିଷ୍ଟ୍ରି ବି ସାମ୍ନାକୁ ଆସୁଛି। ଦିନ ଯେତିକି ବଢି ବଢି ଚାଲିଛି, ନୂଆ ନୂଆ ମିଷ୍ଟ୍ରି ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ସିଏ ଗୋଟିଏ ଅଭ୍ୟାସଗତ କ୍ରିମିନାଲ ଥିଲା ଏବଂ ପୂର୍ବ ବର୍ଷ, ମାନେ ଗତ ବର୍ଷ ହୋଲିରେ ସେ ଜଣଙ୍କୁ ହତ୍ୟା କରିଥିଲା, ତାପରେ ସେଠାରେ ଆତ୍ମଗୋପନ କରିଥିଲା। ସରୋଜ।
ହଁ, ସେ ଏ କଥାଟା ସେ ଝରାଫୁଲ ଗାଁ ବା ବୁନ୍ଦିପୋଷିର କିଛି ଲୋକଙ୍କ, 6-7 ଜଣଙ୍କ ସମ୍ମୁଖରେ ସେ ପ୍ରକାଶ କରିଥିଲା ଏବଂ ପୂଜା କରିବା ପାଇଁ ସେ ମାନସିକ କରିଥିଲା ଏବଂ 108 ନଡିଆ ପିଟିବା ପାଇଁ ମାନସିକ କରିଥିଲା। ତାର ସେ ବାପା ମା ଘରକୁ ଫେରି ପାରୁନଥିବା ଯୋଗୁଁ ସେ ମାନସିକ କରିଥିଲା ଯେ ବାପା ମା ପାଖକୁ ମୁଁ ଯାଇପାରୁନି, ସେଥିପାଇଁ ମୋର ପୂଜାଟା ନିହାତି ଦରକାର, ମାନସିକ କରୁଛି ଆଉ ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ସମସ୍ତ ପ୍ରକାର ଜିନିଷ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲା। ଅନ୍ୟପଟେ ଆମେ ଯଦି ଝରାଫୁଲ ବାପାଙ୍କୁ ମାଙ୍କୁ ଆମେ କାଲି ଭେଟିଥିଲୁ, ସେମାନେ ଭାବବିହ୍ୱଳ ହେଇ ପଡିଛନ୍ତି। ଦୀର୍ଘ ଝରାଫୁଲ ମୃତ୍ୟୁର 19 ଦିନ ବିତିଗଲାନି, କିନ୍ତୁ କୌଣସି ପୋଲିସ ସୂଚନା ଦଉନଥିବାରୁ ଦିନକୁ ଦିନ ସେମାନେ ହତାଶ ହେଇ ପଡିଛନ୍ତି ଏବଂ ସୂଚନା ଦେଇଥିଲେ ଫୋନରେ ଯେ ମୁଁ ଯଦି କିଛି ନ ଦିଅନ୍ତି ମାନେ ସୂଚନା ନ ଦିଅନ୍ତି ମୁଁ ଆତ୍ମହତ୍ୟା କରିବି ବୋଲି ଏମିତି ବି ସୂଚନା ଦେଇଥିଲେ ଫୋନରେ, ଯେ ଯେତେବେଳେ ଭାବବିହ୍ୱଳ ହେଇ କାନ୍ଦିକି ସେ ସୂଚନା ଦଉଥିଲେ। ଦୀପ୍ତି।
ନିହାତି ଭାବରେ ସରୋଜ, ଦିନକୁ ଦିନ ତ ନୂଆ ମିଷ୍ଟ୍ରି ସାମ୍ନାକୁ ଆସୁଛି, ଏ ଯୋଉ ନୂଆ ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟୁଛି, ତଥାପି ପୋଲିସ ପୁରା ରହସ୍ୟ ଉପରୁ ପରଦା ଏପର୍ଯ୍ୟନ୍ତ ଉଠାଇ ପାରିନାହିଁ। ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଅଛି ବିସ୍ତୃତ ଭାବରେ ଜଣା ନାହିଁ, ଭିସେରା ରିପୋର୍ଟ ବି 4 ଦିନ ତଳୁ ପୋଲିସ ହାତରେ ଲାଗିଛି, କିନ୍ତୁ ତା ଉପରୁ ବି ସମ୍ପୂର୍ଣ୍ଣ ଭାବରେ ପରଦା ଉଠାଇ ଯାଇପାରି ନାହିଁ। କିନ୍ତୁ ଆମେ ଅପେକ୍ଷା କରିବା ନିହାତି ଭାବରେ ଯେ କେତେବେଳେ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଘଟଣା ଉପରୁ ରହସ୍ୟ ଉଠାଯିବ ଏବଂ ଗଣମାଧ୍ୟମ ସମ୍ମୁଖରେ କୁହାଯିବ ପୁରା ଘଟଣା ସମ୍ପର୍କରେ। ତେବେ ରିମାଣ୍ଡରେ କ'ଣ ପଚରାଉଚରା କରାଯାଇଛି, କ'ଣ ତଥ୍ୟ ହାସଲ କରାଯାଇଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ବେହେରା, ଆମ କରଞ୍ଜିଆ ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।